ଭଦ୍ରକ ଜିଲ୍ଲାରେ ସରକାର ଆସିବା ପରେ ବହୁ ଲମ୍ବା ସମୟ ଧରି ମେଡିକାଲ କଲେଜ ପାଇଁ ଆନ୍ଦୋଳନ ହେଇଥିଲା। ଆଜି ସରକାର ମେଡିକାଲ କଲେଜ କରିବାର ଘୋଷଣା ଆମ ସରକାର କରିଛନ୍ତି, ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ପୁଣି ଧନ୍ୟବାଦ ଦେଉଛି। ଏଠି ଟେକ୍ସଟାଇଲ ପାର୍କ ପାଇଁ ଯେଉଁ କାର୍ଯ୍ୟ ଅଗ୍ରାଧିକାର ଭିତ୍ତିରେ ଚାଲିଛି ଧାମନଗର ଛକରେ, ସେଥିପାଇଁ ରାଜ୍ୟ ସରକାର ପୁଣି ଜମି ଯୋଗାଇଥିବାରୁ ଏବଂ ଏ ପ୍ରକଳ୍ପକୁ ବହୁତ ବଡ଼ ପ୍ରୋଜେକ୍ଟକୁ ଏକୁ ଯେ ଅନୁମୋଦନ ଦିଆହେଇଛି, ସେଥିପାଇଁ ସରକାରଙ୍କୁ ମୁଁ ଧନ୍ୟବାଦ ଦେଉଛି। କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଉଛି। ଭଦ୍ରକ ଜିଲ୍ଲାର ସାମଗ୍ରିକ ବିକାଶ, ଏଠି ବାବା ଆଖଣ୍ଡଳମଣିଙ୍କ ପୀଠ ଅଛି, ଏଠି ମା ଭଦ୍ରକାଳୀଙ୍କ ପୀଠ ଅଛି। ବହୁ ଅଞ୍ଚଳ ଏଠି ବିକାଶ କରିବା ପାଇଁ ସରକାର ସଂକଳ୍ପ ନେଇଛନ୍ତି। ଆଜି ପର୍ଯ୍ୟଟନ ଶିଳ୍ପର ବିକାଶ ହେବ, ଜଳସେଚନର ବିକାଶ ହେବ, ରାସ୍ତାଘାଟର ବିକାଶ ହେବ। ଯାହା ଯାହା କାର୍ଯ୍ୟ, ସବୁ କାର୍ଯ୍ୟ ସଂକଳ୍ପ ସରକାର ନେଇଛି। ଆଗାମୀ ଦିନରେ ନିଶ୍ଚିତ ଭାବରେ ଆପଣମାନଙ୍କର ସହଯୋଗ, ଶୁଭେଚ୍ଛା ଏବଂ ଆଶୀର୍ବାଦ ରହୁ। ଏ ସରକାର ଆଗାମୀ ଦିନରେ ଯେଉଁ ଯେଉଁ ଆପଣମାନଙ୍କର ମୌଳିକ ସମସ୍ୟା ସମାଧାନ ହଉ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି ଜୟ, ବନ୍ଦେ ମାତରମ୍।
बोलो भारत माता की, भारत माता की जय। ଜଗନ୍ନାଥ ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। ଆମର ସୌଭାଗ୍ୟ, ଆଜି ଭଦ୍ରକକୁ ପ୍ରଥମ ଥର ପାଇଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକଙ୍କ ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଜଣେ ସରଳ ସାଧାସିଧା ଜୀବନଯାପନ କରୁଥିବା ଏବଂ ନିଜକୁ ମୁଖ୍ୟମନ୍ତ୍ରୀ ନୁହେଁ ମୁଖ୍ୟ ସେବକ ଭାବୁଥିବା ବ୍ୟକ୍ତି, ଆମମାନଙ୍କର ମାର୍ଗଦର୍ଶକ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ ଆମ ଗହଣକୁ ଆସିଛନ୍ତି। ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଏକ ଜୋରଦାର କରତାଳିର ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଭ୍ୟର୍ଥନା କରାଇବେ। ଆମ ସହିତ ଉପସ୍ଥିତ ଅଛନ୍ତି ମାନ୍ୟବର ପୂର୍ବତନ ମନ୍ତ୍ରୀ, ପୂର୍ବତନ ସାଂସଦ, ଏ ମାଟିର ଯୋଗ୍ୟତମ ସନ୍ତାନ ଶ୍ରୀଯୁକ୍ତ ମନମୋହନ ସାମଲ ମହୋଦୟ, ମାନ୍ୟବର ସାଂସଦ ବଡ଼ ଭାଇ ଅଭିମନ୍ୟୁ ସେଠୀ ମହୋଦୟ, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପଦ୍ମଲୋଚନ ପଣ୍ଡା ମହୋଦୟ, ମାନ୍ୟବର ବିଧାୟକ, ଏ ଅଞ୍ଚଳର ଯୁବ ନେତୃତ୍ୱ, ଯାହାଙ୍କର ବ୍ୟକ୍ତିଗତ ଉଦ୍ୟମରେ ଏ କାର୍ଯ୍ୟକ୍ରମଟି ସମ୍ପାଦିତ ହେଇଛି, ଭାଇ ସୀତାଂଶୁ ଶେଖର ମହାପାତ୍ର ମହୋଦୟ।